11 ଅକ୍ଟୋବର ଯାଏଁ ଏନ୍ସିବି ଆର୍ୟନ ଖାନଙ୍କୁ ନିଜ କଷ୍ଟଡିରେ ନେଇପାରେ ଏବଂ ତା ସହିତ ଜୁଡ଼ିସିଆଲ କଷ୍ଟଡି ମଧ୍ୟ ଲାଗୁ ହୋଇପାରେ ଆର୍ୟନ ଖାନଙ୍କ ଉପରେ। ଏବଂ ବର୍ତ୍ତମାନ ବଢ଼ିବାରେ ଲାଗିଛି ଅଡ଼ୁଆ ଆର୍ୟନ ଖାନ, ଶାହରୁଖ ଖାନ ଏବଂ ତା ସହିତ ଆର୍ୟନ ଖାନଙ୍କ ସହିତ ଧରା ପଡ଼ିଥିବା ଅର୍ବାଜ ମର୍ଚେଣ୍ଟ ଆଉ 6 ଜଣଙ୍କ ପାଇଁ। ତେବେ ଏନ୍ସିବି ନିଜ ପକ୍ଷ ରଖି ମାନ୍ୟବର କୋର୍ଟଙ୍କୁ କହିଛନ୍ତି, ଯେପର୍ଯ୍ୟନ୍ତ ଯାଇକି ତଦନ୍ତର ପ୍ରକ୍ରିୟା ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଯାଇ କେସ୍ରେ ଆଉ କିଏ କିଏ କନେକ୍ଟେଡ୍ ଅଛନ୍ତି ଏବଂ କିଏ ଏହାକୁ ଫାଇନାନ୍ସ କରୁଛନ୍ତି ଏବଂ ଡ୍ରଗ୍ସ କେଉଁଠାରୁ ଆସୁଛି ଏବଂ କେଉଁଠି ସପ୍ଲାଏ ହେଉଛି, ଏସବୁର ଚେର ଖୋଜିବାକୁ ଏନ୍ସିବିକୁ ସମୟ ଦରକାର। ଆଉ ଏ ତଥ୍ୟ ଶାହରୁଖ ଖାନଙ୍କ ପୁଅ, ତା ସହିତ ଅର୍ବାଜ ମର୍ଚେଣ୍ଟ ଆଉ ମୁନମୁନଙ୍କ ଠାରୁ ହିଁ ମିଳିପାରିବ। ତେବେ ଏଏସ୍ଜି ଅନିଲ ସିଂ ଏନ୍ସିବି ତରଫରୁ ଆପିୟର କରି କହିଛନ୍ତି ଯେ ମୁମ୍ବାଇ କୋର୍ଟଙ୍କ ହିସାବରେ ଆର୍ୟନ ଖାନ, ଅର୍ବାଜ ସେଠ ମର୍ଚେଣ୍ଟ ଆଉ ମୁନମୁନ ଧମେଚା, ତାଙ୍କୁ 8C 20, 27, 35 NDPS Act ଅନୁଯାୟୀ ବୁକ୍ କରାଯାଇଛି ଏବଂ ଏମାନଙ୍କଠାରୁ କମର୍ସିଆଲ କ୍ୱାଣ୍ଟିଟି ବା ବିକ୍ରି କରିବା ଯୋଗ୍ୟ କ୍ୱାଣ୍ଟିଟିରେ ନିଶା ମିଳିଛି। ତେବେ ଏହାର ସୋର୍ସ କ'ଣ, କେଉଁଠାରୁ ଏହା ଆସିଲା ଏବଂ ଏହା କେଉଁ କେଉଁ ଲୋକଙ୍କ ପାଖରେ ବିକ୍ରି ହେଉଥିଲା ଏବଂ କିଭଳି ଭାବେ ଏଇ ଅଳ୍ପ ବର୍ଷର ପିଲାମାନେ ଏହା ସବୁ କରୁଥିଲେ, ଏସବୁ ଜାଣିବା ପାଇଁ ଏନ୍ସିବିକୁ ସମୟ ଦରକାର। ଆଉ ଏଇଥିପାଇଁ 11 ତାରିଖ ପାଇଁ ଜୁଡ଼ିସିଆଲ କଷ୍ଟଡି ଏବଂ ଏନ୍ସିବି କଷ୍ଟଡି ମାଗିଛନ୍ତି ଏନ୍ସିବିର ମୁଖ୍ୟମାନେ। ଏବଂ ତା ସହିତ ମଧ୍ୟ କୁହାଯାଇଛି ଯେ ଆଉ 5 ଜଣଙ୍କୁ ମଧ୍ୟ ପ୍ରଶ୍ନ ପଚରାଉଚରା କରାଯାଉଛି। ଅନ୍ୟପଟେ ଏନ୍ସିବି ତରଫରୁ ମୁମ୍ବାଇର ଭିନ୍ନ ଭିନ୍ନ ଠିକଣାରେ ମଧ୍ୟ ଚଢ଼ାଉ ଜାରି ରହିଛି, ଯେଉଁଠାରେ ମଧ୍ୟ ଆଶାତୀତ ସଫଳତା ମିଳିଛି ଏନ୍ସିବିକୁ ଏବଂ ଆହୁରି ଅନେକ କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ସମ୍ପୂର୍ଣ୍ଣ ପରିଷ୍କାର ଚିତ୍ରକୁ ସାମ୍ନାକୁ ଆଣିବାକୁ ହେଲେ ଏନ୍ସିବିକୁ ଦରକାର ଆଉ କିଛି ଦିନର ଜୁଡ଼ିସିଆଲ ବା ଏନ୍ସିବି କଷ୍ଟଡି ଆର୍ୟନ ଖାନଙ୍କର, ତା ସହିତ ଅର୍ବାଜ ଏବଂ ମୁନମୁନଙ୍କର। ଅନ୍ୟପଟେ ସେମାନଙ୍କ ଓକିଲ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଆର୍ୟନକୁ ବେଲ୍ ମିଳିଯାଉ। ଆର୍ୟନଙ୍କ ଓକିଲ ସତୀଶ ମାନସିନ୍ଦେ, ସେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେମିତି ଆର୍ୟନକୁ ଆଉ ଅଧିକ ଏନ୍ସିବି କଷ୍ଟଡିରେ ରହିବା ନ ପଡ଼ୁ। ଅନ୍ୟପଟେ ତାଙ୍କୁ ଘରକୁ ବା ମନ୍ନତକୁ ନେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ମନ୍ନତରେ ମଧ୍ୟ ରେଡ୍ ହୋଇପାରେ ଏନ୍ସିବି ଦ୍ୱାରା, କାରଣ ଆର୍ୟନ ଯେହେତୁ କମର୍ସିଆଲ ପର୍ପଜରେ ଏହାକୁ ୟୁଜ୍ କରୁଥିଲେ ଏବଂ ଏହାର ବିକ୍ରିର ବି ଅଭିଯୋଗ ଆସିଛି ତାଙ୍କ ଉପରେ, ତେଣୁ ମନ୍ନତକୁ ମଧ୍ୟ ଖୋଜାଖୋଜି କରିପାରେ ଏନ୍ସିବି ଏବଂ ସେଠାରୁ ଯଦି ଡ୍ରଗ୍ସ ମିଳିଲା, ତେବେ ଆର୍ୟନଙ୍କ ସମେତ ଶାହରୁଖ ଏବଂ ତାଙ୍କ ପରିବାର ପ୍ରତି ମଧ୍ୟ ବିପଦ ବଢ଼ିପାରେ। ତେବେ ଦେଖାଯାଉ ଏନ୍ସିବି କଷ୍ଟଡିକୁ ବଢ଼ାଉଛନ୍ତି ନା ବଢ଼ାଉନାହାନ୍ତି, ଏହା ଉପରେ ଚୂଡ଼ାନ୍ତ ରାୟ ଏବେ ବି ଆସିବା ବାକି ଅଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଯିବା, ତେବେ ଶାହରୁଖ ଏବଂ ତାଙ୍କ ପୁଅର ସମର୍ଥନରେ ଅନେକ ସାରା ବଲିଉଡ କଳାକାର ଏବଂ ବଡ଼ ବଡ଼ ହସ୍ତିମାନେ ଏବେ ସାମ୍ନାକୁ ଆସିଛନ୍ତି। ତେବେ ଏତେ ସହଜ ନୁହେଁ ଏବେ ଆର୍ୟନଙ୍କର ଏନ୍ସିବିର ଜାଲରୁ ଫସିବା ଏବଂ ତା ସହିତ ତେବେ ଯେପର୍ଯ୍ୟନ୍ତ ଯାଏଁ ଏନ୍ସିବି ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଯାଏଁ ଏନ୍ସିବିର କଷ୍ଟଡିରେ ରହିବେ ଆର୍ୟନ, ଅର୍ବାଜ ଆଉ ମୁନମୁନ। Bureau report, Odisha Bhaskar.